ମୁଁ ଏଇଆ କହିବି ଯେ ଓଡ଼ିଆ ଜଗତର ଲୋକଟା ମୁଁ 25 ବର୍ଷ ହେଲା ମଝିରେ ଗର୍ବ ଅହଙ୍କାରରେ ଅନ୍ଧ ହେଇକି କିନ୍ତୁ
ମୁଁ କେବଳ ଏତିକି କହିବି ଯେ ଓଡ଼ିଆ ଜଗତର 25 ବର୍ଷ ହେଲା ମଝିରେ ସାଉଥ ଆଡ଼କୁ, କିନ୍ତୁ ମୋ ଜାଗାକୁ ପଳେଇ ଆସିଲି।
ଜୀବନ ସାରା
ଏଇଠି ହିଁ କାମ କରିବି।
ମୁଁ ସେଇଟା ଏବେ କହିବିନି, ହବ ଏ ବର୍ଷ 25ରେ ମୁଁ ବାଇଟ୍ ଦଉନି, ଯୋଉଠି
ରିଭିଲ୍ ପିକ୍ଚରରେ। ଦଉନି, ସେଇମାନଙ୍କୁ ଦଉଛି କଥା ଅଛି।
ହଁ, ଦେଖାଗଲା ଗୋଟେ ଆଶିକ ଦିୱାନା ଓଡ଼ିଆ ଚଳଚ୍ଚିତ୍ର ଆସୁଛି।
ବଢ଼ିଆ।
ତାକୁ ନେଇ କ'ଣ କହିବେ?
ଏତିକି କହିବି, ନୂଆ ବର୍ଷରେ ବର୍ତ୍ତମାନ ସମସ୍ତଙ୍କର ଭଲ ଭଲ ଫିଲ୍ମ କରିବାରେ ଆଶିକ ଦିୱାନା, ଆ ଦେହରେ ଆମ ହିରୋ ଦୀପକ ହେଲା। ଆଉ ସବୁଠୁ ବଡ଼ କଥା ହେଲା ଦିଲ୍ଲୀପ ପଣ୍ଡା ଆର ଡିରେକ୍ସନ୍ ଦେଉଛନ୍ତି ଏବଂ ଆକୁ ପ୍ରଡ୍ୟୁସ୍ କରିଛନ୍ତି ଆମର ପ୍ରମୋଦ ଭାଇ ମହାଦେବ ଫିଲ୍ମସ୍ ଏବଂ ମୋ ସାନ ଭାଇ ସଞ୍ଜୀବ ବିଶ୍ୱାଳ। ସଞ୍ଜୀବ ବିଶ୍ୱାଳ ପ୍ରଥମ ଥର ପାଇଁ ପାଦ ଦେଲେ ଓଡ଼ିଆ ସିନେମାରେ। ତେଣୁକରି ମୁଁ ଏତିକି ତାଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଓଡ଼ିଆ ସିନେମାର ବର୍ତ୍ତମାନ କର ଲେଉଟେଇଲାଣି, ଆମକୁ ଭଲ ଭଲ କଣ୍ଟେଣ୍ଟରେ ଫିଲ୍ମ କରିବାର ଅଛି ଏବଂ ଏବେ ଆରମ୍ଭ ବି ହେଲାଣି। ତେଣୁକରି ଷ୍ଟୋରିଟା ସେ କହିପାରିବେ କେବଳ ଡାଇରେକ୍ଟର।
ଷ୍ଟୋରି କ'ଣ ଅଛି?
ତେଣୁକରି
ତେଲୁଗୁ ଫିଲ୍ମ ଓଡ଼ିଆ ଫିଲ୍ମ ଫେରିଲେ, ଏଇ ବାବଦରେ କ'ଣ କହିବେ?
ମୁଁ ଏଇଆ କହିବି ଯେ ମୁଁ କେବଳ ଏତିକି କହିବି ଯେ ଓଡ଼ିଆ ଜଗତର ଲୋକଟା ମୁଁ 25 ବର୍ଷ ହେଲା ଟିକେ ମଝିରେ ଗର୍ବ ଅହଙ୍କାରରେ ଅନ୍ଧ ହେଇକି ପଳେଇଥିଲି ସାଉଥ ଆଡ଼କୁ, କିନ୍ତୁ ଏବେ ଫେରେ ମୋ ଜାଗାକୁ ପଳେଇ ଆସିଲି। ମୁଁ ଜୀବନ ସାରା ଏଇଠି ହିଁ କାମ କରିବି।
ଆଶିକ ଦିୱାନା କ'ଣ ଅଛି?
ମୁଁ ସେଇଟା ଏବେ କହିବିନି କି ସେଇଟା ରିଭିଲ୍ ହେବ ପିକ୍ଚରରେ, କାରଣ ଏ ବର୍ଷ 25ରେ ମୁଁ ବାଇଟ୍ ଦେଉନି, କେବଳ ବାଇଟ୍ ସେଇମାନଙ୍କୁ ଦେଉଛି ଯେଉଁଠି କଥା ଅଛି।
ଏଥର କ'ଣ ଗୁଣ୍ଡା ହେଇଛନ୍ତି ନା ହିରୋ ହେଇଛନ୍ତି?
ସେଇଟା ମୁଁ କହିପାରିବିନି, ସେଇଟା ଦିଲ୍ଲୀପ ପଣ୍ଡା ମୋଠୁ ଭଲ କହିବେ, ତାଙ୍କୁ ପଚାରିଲେ।
କେତେ ଆଶା ରଖିଛନ୍ତି ଫିଲ୍ମ?
ହଁ, ମୋ ହଁ।
ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି?
ଆଶାବାଦୀ ମୁଁ ଜମା ନାହିଁ। ଏବେ ସିନେମା ହେଲା ପରେ ଆଶାବାଦୀ ହେବା, କାରଣ ଆମକୁ ଏବେ ଆଉ ଗପିବାର ନାହିଁ, ପ୍ରୁଭ୍ କରିବାର ଅଛି ଯେ ଆମେ ଭଲ ସିନେମା କରିବା। ଏତିକି କହିବି, ଏସ୍ ଦିଲ୍ଲୀପ ପଣ୍ଡା କେତେବେଳେ ଯେଉଁ ଫିଲ୍ମ ବି କରିଛନ୍ତି ଭଲ ଫିଲ୍ମ କରିଛନ୍ତି। ତାଙ୍କର ସବୁବେଳେ ଭଲ ଗୁଣ କ'ଣ, ମୁଁ ତ ତାଙ୍କ ସାଙ୍ଗରେ କ୍ୟାରିୟର ଆରମ୍ଭ କରିଥିଲି। ଭାଇ ଆସନ୍ତୁ ଗୋଟେ ମିନିଟ୍, ଆଜ୍ଞା ଭାଇ, ତ ଗୋଟେ ଭାଇ ରଖିଛି ମୋ ପାଇଁ କିଛି, କିନ୍ତୁ ମୁଁ ଏତିକି କହିବି ଯେତେବେଳେ ବି ସିନେମା ହୁଏ ଦିଲ୍ଲୀପ ଭାଇ ଭାବନ୍ତି ମୋ ସାନ ଭାଇ ରହିବ। ଏବଂ କାଲି ରାତି 2ଟାରେ ମୁଁ ଗୋଟେ ପ୍ରୋଗ୍ରାମରେ ଥିଲି, ଭାଇ ଫୋନ୍ କଲେ, କହିଲେ ତୁମେ ଯେମିତି ହଉ ପହଞ୍ଚିବ। ମୁଁ କହିଲି ଠିକ୍ ଅଛି, ଆମେ ପହଞ୍ଚିବା। ଆଉ ଏତିକି କହିବି ଏ ସିନେମା ଅଲଗା ହେବ ଆଉ ନିଶ୍ଚୟ ଭଲ।
Thank you.